ଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ସେମିକଣ୍ଡକ୍ଟର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନେକ ନେତା ସାମିଲ। ଯୋଗ ଦେଇଛନ୍ତି 48 ଦେଶର 2500 ପ୍ରତିନିଧି। ବୁର୍ଲା ଭିସୁଟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କଲଭର୍ଟ ତଳୁ ମିଳିଲା ମୃତଦେହ। ମୃତକ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ଅଞ୍ଜନେୟ ଦାସ। ଛତିଶଗଡ଼ ସୁକମାରେ ଲାଲ ବାହିନୀର ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା। ସେପଟେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଚିନ୍ତାଗୁଫା ଜଙ୍ଗଲରେ ଆଇଇଡି ଖଞ୍ଜୁଥିବା ବେଳେ ତିନି ହାର୍ଡକୋର ନକ୍ସଲ ଗିରଫ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା। ଉପକୂଳରୁ ଉପାନ୍ତ। 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି କାଙ୍କୁରୁକୁଣ୍ଡା ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି। ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ବାଲେଶ୍ୱରର ହାଲ ବେହାଲ। ନାରାୟଣପାଟଣାରେ ପାହାଡ଼ରୁ ଖସିଲା ଅତଡ଼ା।